ହ୍ୟାଲୋ, ନମସ୍କାର। ଆନନ୍ଦୀର ତଡ଼କାରେ ସମସ୍ତଙ୍କୁ welcome. ଯଦି କିଛି ବଳିକା ଭାତ ଅଛି, ଆମେ ସୁପର ଟେଷ୍ଟି ଟିକିସ୍ କରିପାରିବା। 1 ଟୁ 2 ଟି ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଲେ ଆମେ 1 ଟୁ 2 କଞ୍ଚା ଲଙ୍କା ଛୋଟ କଟା ଏବଂ ହାଫ୍ରୁ 2/3 କପ୍ ପିଆଜ ଛୋଟ କଟା ପକାଇ 2 ମିନିଟ୍ ଭଲରେ ଭାଜିବା। ନେକ୍ସଟ ଆମେ 1/3 କପ୍ ଛୋଟ କଟା ବିନ୍ସ ଆଡ଼୍ କରି ଗୋଟେ ମିନିଟ୍ ମିଶାଇବା। ତାପରେ ହାଫ୍ କପ୍ ଗ୍ରେଟେଡ୍ ଗାଜର ପକାଇ ଥରେ ଘାଣ୍ଟି, ଲୁଣ ସ୍ୱାଦ ଅନୁସାରେ ପକାଇ 2 ମିନିଟ୍ ମିକ୍ସ କରିବା। ଗୋଟେ ବଡ଼ ବୋଲ୍ରେ ଆମେ 1.5 କପ୍ସ ଭାତ, ଆଗରୁ କରିଥିବା ମିଶ୍ରଣ, 1/3 କପ୍ ବଏଲ୍ଡ ଏବଂ ମ୍ୟାଶ୍ଡ ଆଳୁ, 1/4 କପ୍ ବଏଲ୍ଡ ମଟର, 1/4 କପ୍ କଟା କାଜୁ କିମ୍ବା ବାଦାମ, 2 ଟେବଲ୍ ସ୍ପୁନ୍ ସୁଜି, 1 ଟି ସ୍ପୁନ୍ ଗରମ ମସଲା, 1 ଟି ସ୍ପୁନ୍ ଆମଚୁର, ହାଫ୍ ଟି ସ୍ପୁନ୍ରୁ 1 teaspoon chilli powder, 1 teaspoon ginger garlic paste, ଲୁଣ ସ୍ୱାଦ ଅନୁସାରେ ଏବଂ 1 ଟେବଲ୍ ସ୍ପୁନ୍ ତେଲ ଆଡ଼୍ କରିବା। ଆମେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲରେ ଚକୁଡ଼ି ଚକୁଡ଼ି ମିକ୍ସ କରିବା। ଏହି ମିଶ୍ରଣକୁ 30 ମିନିଟ୍ସ ଫ୍ରିଜରେ ରଖିବା। 30 ମିନିଟ୍ ପରେ ଆମେ ଏହି ଭାତର ଡୋକୁ ଗୋଟେ ଟିକିର ସେପ୍ ଦେବା, ଯେମିତି ମୁଁ ଦେଖାଉଛି। ଏମିତି ସବୁ ଟିକିସ୍ ବନେଇବା। ଆରାଉଣ୍ଡ 14ରୁ 16ଟି ଟିକିସ୍ ବନିବ। ଗୋଟେ ତୱାରେ 2 ଟୁ 3 ଟେବଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଲେ ଆମେ ଟିକିସ୍ ଜେଣ୍ଟଲି ପ୍ଲେସ୍ କରି ସାଲୋ ଫ୍ରାଏ କରିବା ଦୁଇ ସାଇଡ୍ସ, ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ ନ ହେଇଛି। ଆମର ରାଇସ୍ ଟିକିସ୍ ରେଡ଼ି। ଏହି ଗରମ ଗରମ ଟିକିସ୍ ଆମେ କିଛି ଚିଲି ସସ୍ ଏବଂ ଟମାଟୋ କେଚପ୍ ସହିତ ସର୍ଭ କରିବା। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଯଦି ମୋର ରେସିପି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। Thank you.